ଆଜିଠାରୁ ରାଜ୍ୟରେ ଲାଗୁ ହୋଇଛି ପଲିଥିନ୍ ବ୍ୟବହାର ଉପରେ କଟକଣା। କପଡ଼ା ଓ ସୂତା ବ୍ୟାଗ୍ ବ୍ୟବହାର କରିବାକୁ ପ୍ରୋତ୍ସାହନ କରାଯାଉଛି। ପରିବେଶ ସୁରକ୍ଷା ଦିଗରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଆମ ରାଜ୍ୟର ମହିଳାମାନେ କିନ୍ତୁ ବେଶ୍ ଆଗରୁ ନିଜକୁ ସାମିଲ କରିସାରିଛନ୍ତି। ମିଶନ ଶକ୍ତି ଅଭିଯାନରେ ସାମିଲ ହୋଇଥିବା ନୟାଗଡ଼ ଖଇରପଟିର ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସୁନ୍ଦର ସୁନ୍ଦର କପଡ଼ା ବ୍ୟାଗ୍ ତିଆରି କରି ନିଜେ ଲାଭବାନ ହେବା ସହିତ ପରିବେଶ ସୁରକ୍ଷାର ଅଭିଯାନକୁ ଆଗେଇ ନେଉଛନ୍ତି।
ପରିବେଶ ସୁରକ୍ଷା ପାଇଁ ପଲିଥିନ୍ର ବିକଳ୍ପ ଏ ମହିଳାଙ୍କ ଦ୍ୱାରା ଉତ୍ପାଦିତ ଏ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ପଲିଥିନ୍ ବନ୍ଦ ହେବା ନେଇ ଚିନ୍ତିତ ଥିବା ଲୋକଙ୍କ ଚିନ୍ତା ଦୂର କରିବ। ନୟାଗଡ଼ ସଦର ବ୍ଲକ ଖଇରପଟି ଗାଁର ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆତ୍ମନିର୍ଭରଶୀଳ ହେବାକୁ ତ କପଡ଼ା ବ୍ୟାଗ୍ ତିଆରି କରି ଆସୁଛନ୍ତି, କିନ୍ତୁ ଏମାନେ ଏବେ ପ୍ରତ୍ୟକ୍ଷ ଭାବେ ପରିବେଶ ସୁରକ୍ଷା ଅଭିଯାନରେ ବି ସାମିଲ ହୋଇଛନ୍ତି। ମିଶନ ଶକ୍ତି ଯୋଜନାର ଅଂଶ ଭାବେ ଏ ମହିଳାମାନେ ଚଢ଼ି ଚାଲିଛନ୍ତି ସଫଳତାର ପାହାଚ।
ଆମର 30,000 ଟଙ୍କାରେ ଆମେ କପଡ଼ା କିଣିକି ଆଣିକିରି ଏଠି ବସିକି ତିଆରି କଲୁ। ଚେନ୍ ଆଣିଲୁ, ରନର୍ ଆଣିଲୁ, କପଡ଼ା ଆଣିଲୁ, ଏ ଜିନିଷ ଯେତେବେଳେ ଆମକୁ ବାହାର ଓଡମାସ ତରଫରୁ ବାହାରକୁ ଯିବାକୁ ଷ୍ଟଲ୍ ମିଳିଲା, ଆମର 2 ପଇସା ଅଧିକ ଆସିଲା, ସେଥିରେ ଆମେ ଲାଭବାନ ହେଇପାରିଲୁ।
ଲଗେଜ ବ୍ୟାଗ୍ ହେଉଛି, ଭେନିଟି ବ୍ୟାଗ୍ ହେଉଛି, ଛୋଟ ଛୋଟ ଛୁଆମାନଙ୍କର ସାଇଡ଼୍ ପର୍ସ ତିଆରି ହେଉଛି, ଏମିତି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ଆଉ ଆଇଟମ୍ ବୋଲେ 12-13 ପ୍ରକାର ଆଇଟମ୍।
2013 10 ଜଣ ମହିଳା ଆରମ୍ଭ କରିଥିଲେ ଏସ୍ଏଚ୍ଜି। ପ୍ରଥମେ ମାସକୁ ମାତ୍ର 20 ଟଙ୍କା ଲେଖାଏଁ ସଞ୍ଚୟ କଲେ। ତାପରେ ମିଶନ ଶକ୍ତି ପକ୍ଷରୁ ମିଳିଲା ଆର୍ଥିକ ସହାୟତା। ସେହି ଟଙ୍କାରେ ପୁରୀ ଓ କଟକ ବଜାରରୁ କପଡ଼ା କିଣି ତିଆରି କଲେ କପଡ଼ା ବ୍ୟାଗ୍। ଏମାନଙ୍କ ହାତ ତିଆରି ଲଗେଜ ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ଓ ମନିପର୍ସ ସବୁର ବଜାରରେ ରହିଛି ବହୁଳ ଓ ସ୍ୱତନ୍ତ୍ର ଚାହିଦା। ମାତ୍ର କେଇ ହଜାର ଟଙ୍କାରେ ଆରମ୍ଭ ହୋଇଥିବା କାରବାର ଏବେ 5 ଲକ୍ଷରେ ପହଞ୍ଚିଛି। ଗୋଷ୍ଠୀରୁ ମିଳିଥିବା ଲାଭ ଟଙ୍କାରେ ନିଜ ପିଲାଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଉଛନ୍ତି।
30,000, 40,000, 50,000 ଗୋଟେ ଗୋଟେ ଥର ହେଇଯାଉଛି। ଏଇ ଦଶପଲ୍ଲାରେ ବହୁତ ପଇସା ହେଇଗଲା। ଅନୁଗୁଳରେ ସାଡ଼େ ଯାଇଥିଲୁ, ଆଉ ଗୋଟେ ଜାଗା ସେଇଟା ନାଲକୋ ଯାଇଥିଲୁ। ଲାଭ ସବୁଥିରେ ମିଳୁଛି।
ମିଶନ ଶକ୍ତି ଏ ମହିଳାଙ୍କୁ ସଶକ୍ତ କରିଛି। ମହିଳାଙ୍କ ମାଧ୍ୟମରେ ସାମାଜିକ ସମୃଦ୍ଧିର କାରକ ପାଲଟିଛି ମିଶନ ଶକ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।